Good morning, students. You are fine? I am very fine. କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ କରିବା। ଏଟା ଇଂଲିଶର କାଳାଂଶ 22। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯାଅ। ଠିଆ ହେଇଗଲ? ଗୋଡ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁ ବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ଲେଟର ଟିକେ ସବୁ ଆକ୍ସନ କରିବା। Clap, laugh, cry, eat, drink, sleep, awake, sit down, stand up, jump, run. Very good. Show me your head, my head. Show me your ear, my ear. Show me lip, my lip. Show me your hand, my hand. Show me finger, my finger. Show me nail, my nail. Show me belly, my belly. Very good. Touch your hand, touch your finger, touch your nail, touch your lip, touch your teeth, touch your tongue, touch your leg, touch your foot. Very good. ପିଲେ, ଏଥିରେ ଆମେ ଟିକେ ରାଇମ୍ସ ଅଭ୍ୟାସ କରିବା। ରାଇମ୍ସ କରିବା, ରେଡି ହେଇଯା। ପୁସି କ୍ୟାଟ୍, ପୁସି କ୍ୟାଟ୍। ପିଲେ, ରାଇମ୍ସ ଅଭ୍ୟାସ କରାଯାଇଛି, ଆଜି ଆଉ ଥରେ ତାକୁ ଅଭ୍ୟାସ କରାଯାଇଛି। ରେଡି ହେଇଯାଅ। କର। Pussy cat, pussy cat, pussy cat, pussy cat, where have you been? Where have you been? I have been to London. I have been to London to visit the Queen, to visit the Queen. Pussy cat, pussy cat, pussy cat, pussy cat. What did you do there? What did you do there? I find a little mouse. I find a little mouse under her chair, under her chair. ଲେ ତାପରେ ଆମେ ଆଉ ଗୋଟେ ରାଇମ୍ସ ଅଭ୍ୟାସ କରିବା। ବାବା ବ୍ଲାକ୍ ରାଇମ୍ସ କରିବାକୁ ରେଡି ହେଇଯାଉ ସମସ୍ତେ। ଏମିତି କର। Baa baa black sheep, baa baa black sheep, have you any wool? Have you any wool? Yes sir, yes sir, yes sir, yes sir. Three bags coal, three bags coal. One for my master, one for my master, and one for the dame, and one for the dame, and one for the little boy, and one for the little boy who lives down the lane, who lives down the lane. ପିଲେ, ତମେ ଏଥର ସମସ୍ତେ ଟିକେ ବସି ପଡ। ବସି ପଡିଲ? ପିଲେ, ଏ ଠାରୁ ଲେଟର ଟିକେ ବୋଲ। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ଏଟାରେ ଯେବେ ଲେଟର ବୋଲିଲି, ଏମିତି ସବୁବେଳେ ଏମିତି ବୋଲିକି ମନେ ରଖିବ। 1 ଠାରୁ 10 ପର୍ଯ୍ୟନ୍ତ ନମ୍ବର ବୋଲିଛି ବୋଲ। 1, 2, 3, 4, 5, 6, 7, 8, 9, 10। 1 0 10। ପିଲେ, 1 ଠାରୁ 10 ନମ୍ବର୍ସ ବୋଲେ, ପୁଣି 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ବୋଲିବା। 10, 9, 8, 7, 6, 5, 4, 3, 2, 1। ପିଲେ, ଏଇଭଳିଆ ବୋଲିବ। ପିଲେ, ଏଥର ସମସ୍ତେ ଟିକେ ସିରିୟଲ ଖାତା ପେନସିଲ ବାହାର କର, ବାହାର କର। ପିଲେ, ଆମେ ଏ ଠାରୁ ଇ ପର୍ଯ୍ୟନ୍ତ ଲେଟର ଶିଖିଗଲେ। ଦେଖ, ତାର ଆଫ୍ଟର ଲେଟର ଶିଖିବା, ତାପରେ ଆଫ୍ଟର ଶିଖିବା, ତାପରେ ବିଫୋର ଲେଟର କେମିତି ଶିଖିବା। ଆଫ୍ଟର ହେଲା ଆ ପରେ କୋଉ ଲେଟର ଅଛି, ହେଲା, ଶିଖିବା। ପିଲେ, ଆମେ ଏ ଠାରୁ ଶିଖିବା। ଧର ଏ ପରେ କୋଉ ଲେଟର କେମିତି ଜାଣିବା? ଦେଖ, ଏଇଠି କଣ ହେଇଛି? ଏ ଲେଖିଲି, ଏ ପରେ କୋଉ ଲେଟର? ଏ ପରେ କୋଉ ଲେଟର? ଏ ପରେ ବି। ତାହେଲେ ଆଫ୍ଟର ହେଲା ପରେ, ମାନେ ଏ ପରେ କୋଉ ଲେଟର ନେବି ନା ଏ ର ଆଫ୍ଟର ଲେଟର କିଏ ନା ବି। ଦେଖ, ଏଠି ଡି ଲେଖିଲି, ଡି ର ଆଫ୍ଟର ଲେଟର କିଏ? ଡି ପରେ ବୋଲ, ଡି ପରେ ଇ। ତାହେଲେ ଡି ର ଆଫ୍ଟର ଲେଟର କଣ? ଇ। ତାହେଲେ ଏଇଭଳିଆ ମୁଁ ଅଭ୍ୟାସ କରୁଛି। ଦେଖ, ଆଜି ଦେଖ, ଚିରକୁ ଠାକୁର ସମସ୍ତେ ଏମିତି ଲେଖି ଅଭ୍ୟାସ କର। ଦେଖ, ଏଠି ଏ ଲେଖ, ଯାହା ଲେଖୁଛି ଲେଖ, ଏମିତି ଗୋଟେ ଗାର ଦିଅ। ଦେଖ, ଏ ଲେଖି ଏମିତି ଗୋଟେ ଗାର ଦିଅ। ତାପରେ ଦେଖ, ମୁଁ ଲେଖ ଟି ଲେଖି ଏମିତି ଗୋଟେ ଗାର ଦିଅ। ତାପରେ ସି ଲେଖ, ଗାର ଦେଲ। ତାପରେ ବି ଲେଖ, ଏମିତି ଗୋଟେ ଗାର। ସମସ୍ତେ ଏମିତି ଲେଖିଲ। ଦେଖ, ଏମିତି ଲେଖିଲା। ତାପରେ ତାହେଲେ ଏ ର ଆଫ୍ଟର ଲେଟର କିଏ କୁହ? ଏ ର ଆଫ୍ଟର ଲେଟର କିଏ? ଏବେ ଶିଖିଲି। ଏ ପରେ, ଏ ଆଫ୍ଟର ହେଲା ଏ ପରେ ଯୋଉ ଲେଟର, ଏ ପରେ ବି। ତାହେଲେ ଏ କଣ ଲେଖିବା? ବି। ଏ ର ଆଫ୍ଟର ଲେଟର ହେଲା ବି। ଦେଖ, ଏଠି ଡି ଲେଖା ହେଇଛି। ଡି ପରେ କଣ ଲେଖା ହବ? ଡି ର ଆଫ୍ଟର ଲେଟର କୋଉ ଲେଟର? ଡି ପରେ ଡି ଇ। ଦେଖ, ଇ ଲେଖିଲା। ଦେଖ, ତାପରେ କଣ ଲେଖା ହେଇଛି? ସି ଲେଖା ହେଇଛି। ସି ର ଆଫ୍ଟର ଲେଟର କଣ? ସି ପରେ ଡି। ଏଠି କୋଉ ଲେଟର ଲେଖା ହେଇଛି? ବି ଲେଖା ହେଇଛି। ବି ପରେ କଣ, କୋଉ ଲେଟର? ବି ପରେ ସି। ତାହେଲେ ଦେଖ, ଆଫ୍ଟର ଲେଟର ଥିଲେ ଜାଣିଗଲ। ଆଫ୍ଟର ଲେଟର କଣ ନା ସେ ଲେଟର ପରେ ଯୋଉ ଲେଟର ଥିବ ତାକୁ ହେଲା ଆଫ୍ଟର, ମାନେ ପର ଲେଟର ହେଲା ଆଫ୍ଟର। ତାହେଲେ ଏ ପରେ ବି, ବି ର ଆଫ୍ଟର ଲେଟର ହେଲା ଇ, ସି ର ଆଫ୍ଟର ଲେଟର ଡି, ବି ର ଆଫ୍ଟର ଲେଟର ସି। ପିଲେ, ମନେ ରଖିବା। ଆଚ୍ଛା, ଏଥର ଏଚ ଡବ୍ଲ୍ୟୁ ଖାତା କାଢ।
ଦେଖ, ମୁଁ ଯାହା ଲେଖୁଛି। ଏଇଟା ଖାତା କାଢ, ମୁଁ ଯାହା ଲେଖୁଛି ତାକୁ ଲେଖିକି ଘରେ ଅଭ୍ୟାସ କରିବ। ଦେଖ, ଏଲେ ଲେଖା। ବି ଲେଖି ଏମିତି ଗାର ଦିଅ, ଡି ଲେଖି ଏମିତି ଗାର ଦିଅ, ଏ ଲେଖି ଗାର ଦିଅ, ସି ଲେଖି ଏମିତି ଗାର। ଦେଖ, ଆକୁ ଅଭ୍ୟାସ କରିବ ମାଙ୍କ ପାଖରେ, ଆକୁ ଅଭ୍ୟାସ କରିବ। ମୁଁ ଯେମିତି ଆଫ୍ଟର ଲେଟର ଶିଖେଇଲି, ଏମିତି ଅଭ୍ୟାସ କରିବ। ଲେଖ। ପିଲେ, ଏସ୍ ଡବ୍ଲ୍ୟୁ ଖାତାରେ ଅଭ୍ୟାସ କରିବ। ଏଥର ବହି ପାଠ ଦଉଛି। ପିଲେ, ବହି, ପିଲେ, ଏଥର ବହି ବାହାର କର। ଇଂରାଜୀ ବହିର ପୃଷ୍ଠା 16 ମାଙ୍କ ପାଖରେ ଅଭ୍ୟାସ କରିବ। କେତେ ପୃଷ୍ଠା? ଇଂରାଜୀ ବହିର ପୃଷ୍ଠା 16 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ଇଂରାଜୀ ବହି ବାହାର କଲା ପିଲେ, ବହି ବାହାର କଲା। ଇଂରାଜୀ ବହିର ପୃଷ୍ଠା 16 ବାହାର କଲା। ଏଇଠି ଦେଖ, 16 ପୃଷ୍ଠା। ଏଠି ଦେଇଛି ଆଫ୍ଟର ଲେଟର। ଏପଟ ପରେ ଶିଖିବ ଆର କ୍ଲାସରେ ବିଫୋର ଲେଟର। ଏଠି ଆଫ୍ଟର ଲେଟର ଶିଖା ହେଇଛି, ଏଇତକ କରିବ ହେଲା। ଏଠି ଦେଖ, ସି ଲେଖା ହେଇଛି। ସି ପରେ ଯୋଉ ଲେଟର ଲେଖିବ ଲେଖ। ଏଇଟା ଇ ପରେ ଲେଟର ଶିଖାଇନି, ଏଇଟା କିଛି କରିବନି। ଦେଖ, ତାପରେ ଏ ପରେ କୋଉ ଲେଟର ଲେଖିବ, ବି ପରେ କୋଉ ଲେଟର, ବି ପରେ କୋଉ ଲେଟର। ଏଇ ଆଫ୍ଟର ଲେଟରଟା କେବଳ ଅଭ୍ୟାସ କରିଥିବ। ପିଲେ, ତମ ସି ଡବ୍ଲ୍ୟୁ ଖାତାରେ ଆଫ୍ଟର ଲେଟର ଅଭ୍ୟାସ କଲେ ତମେ ଠିକ ଭାବେ ଶିଖିଥିବ। ତାକୁ ଏ ଡବ୍ଲ୍ୟୁ ଖାତାରେ ଯୋଉ ପାଠଟା ଦେଲି କରିବ, ଆଉ ଏ ବହିରେ ଯୋଉ ଆଫ୍ଟର ଲେଟର ଦେଇଛି ଏସବୁ ଅଭ୍ୟାସ କରିବ। ତମକୁ ଦେଖ, ଯୋଉ ତମକୁ ସବୁ ପାଠ ଦେବି, ସବୁ ପାଠ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରି ଲେଖିବ। ଯେତେବେଳେ ଖାତା ମଗେଇବି, ତମକୁ ଭେରି ଗୁଡ ଲେଖିବି। ହେଲେ ସବୁ ଆମର ଯୋଉ ସବୁ ଆକ୍ସନ ୱାର୍ଡ ସବୁ କରାହଉଛି, ସେଟା ସବୁ ମନେ ରଖିବ। ଆଉ ଯୋଉ କନଭରସେସନ ଗୁଡ଼ା ପଚାରୁଛି, ସେ ସବୁ ମନେ ରଖିବ। ପିଲେ, ମୋ ସହିତ ଟିକେ କହିଲ, ପିଲେ, ମୁଣ୍ଡକୁ କଣ କୁହନ୍ତି ଇଂଲିଶରେ? ନା ହେଡ୍। ଆଖିକି I, ନାକକୁ ନୋଜ, କାନକୁ ଇୟର, ଗାଲକୁ ଚିକ୍, ଓଠକୁ ଲିପ୍, ଜିଭକୁ ଟଙ୍ଗ, ଦାନ୍ତକୁ ଟିଥ୍, ଛାତିକି ଚେଷ୍ଟ, ପିଠିକି ବ୍ୟାକ୍, ହାତକୁ ହ୍ୟାଣ୍ଡ, ଆଙ୍ଗୁଠିକି ଫିଙ୍ଗର, ନଖକୁ ନେଲ୍, ପେଟକୁ ବେଲି, ଗୋଡ଼କୁ ଲେଗ୍, ପାଦକୁ ଫୁଟ୍, ହାତକୁ ହ୍ୟାଣ୍ଡ, ଆଙ୍ଗୁଠିକି ଫିଙ୍ଗର, ନଖକୁ ନେଲ୍। ହେଲେ ଏସବୁ ମନେ ରଖିବ ତମେ। ଏଇ ଯୋଉ ଶରୀରର ସବୁ ପାର୍ଟସ ଅଛି, ଏସବୁ ଅଙ୍ଗ ପ୍ରତ୍ୟଙ୍ଗ, ଆଉ ଇଂଲିଶରେ କଣ କହନ୍ତି, ସବୁ ମନେ ରଖିବ। ହେଲା, ସୁନା ପିଲା ସମସ୍ତେ ହବ। ଆଉ ଯୋଉ ରାଇମ୍ ସବୁ ବୋଲଉଛି, ସେ ରାଇମ୍ ସବୁ ଆକ୍ସନ କରି ସବୁ ଅଭ୍ୟାସ କରି ମନେ ରଖିବ।
ପିଲେ, ରହୁଛି, ଆର କ୍ଲାସରେ ଦେଖା।